ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ବାୟା କରୁଛି ରିଲ୍ସ ନିଶା, ପେଟ୍ରୋଲରେ ଧୋଉଥିଲେ ଗାଡ଼ି, ବାନ୍ଧି ନେଲା ପୋଲିସ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ବାୟା କରୁଛି ରିଲ୍ସ ନିଶା, ପେଟ୍ରୋଲରେ ଧୋଉଥିଲେ ଗାଡ଼ି, ବାନ୍ଧି ନେଲା ପୋଲିସ। ଆରେ ଇଏ ଜଣେ କ'ଣ ବାଇକ୍ରେ ପେଟ୍ରୋଲ ତ ଭରିଲେ, ପୁଣି ଇଏ କ'ଣ ପେଟ୍ରୋଲ ପୁରା ବାଇକ୍କୁ ଧୋଇଦେଲେ? ଜଣାପଡ଼ୁନି ବୋଧେ ପେଟ୍ରୋଲ ଦର। ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଥିବା ସାଧାରଣ ଲୋକଙ୍କୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ବାଧୁଛି। ହେଲେ ଏ ମହାଶୟ ଜଣକ ବାଇକ୍କୁ ଚିକ୍କଣ କରି ପେଟ୍ରୋଲରେ ଧୋଉଛନ୍ତି। ଉତ୍ତରପ୍ରଦେଶ ଅମରୋହାର ଏକ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଯୁବକ ଜଣଙ୍କୁ ରିଲ୍ସ କରିବାର ନିଶା ଘାରିଛି, ତାଙ୍କୁ ଦରଦାର କିଛି ଜଣାପଡ଼ୁନାହିଁ। ପେଟ୍ରୋଲ ପମ୍ପ କର୍ମଚାରୀ ହାତରୁ ନୋଜେଲ ପାଇପକୁ ଛଡ଼ାଇ ନେଇ ଆଣି ନିଜ ବାଇକ୍କୁ ତେଲ ଭରିବା ଓ ପରେ ପୁରା ବାଇକ୍କୁ ପେଟ୍ରୋଲରେ ଧୋଇଦେବା ଦେଖାଦେଇଛି। ଧୋଇଥିଲେ। ଆଉ ଏକ ଦୃଶ୍ୟ ଭିଡ଼ିଓ ସାମ୍ନାକୁ ଆସୁଛି, ତୁରନ୍ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତେବେ ଭିଡ଼ିଓ ପୋଷ୍ଟ ହେବାର କିଛି ସମୟ ପରେ ଏହା ପୋଲିସ ଆଖିରେ ପଡ଼ିଥିଲା। କାଳ ବିଳମ୍ବ ନକରି ସେଠାରେ ପହଞ୍ଚିଥିଲା ପୋଲିସ ଟିମ୍। ସମ୍ପୃକ୍ତ ଯୁବକଙ୍କ ସହ ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କ ସହ ଭିଡ଼ିଓ କରୁଥିବା ଯୁବକଙ୍କୁ ବି ବାନ୍ଧି ନେଇଥିଲା ପୋଲିସ। ତିନି ଜଣଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି କରିଛି। ତେବେ ଯୁବକଙ୍କ ଏଭଳି କାଣ୍ଡ କେତେ ଯେ ବିପଦପୂର୍ଣ୍ଣ, ତାହା ବି ସେ ଜାଣିପାରୁନଥିଲେ। ହୁଏତ ଘଟଣାସ୍ଥଳରେ ନିଆଁ ଲାଗିଯାଇଥାନ୍ତା, କେତେ ଲୋକଙ୍କ ଜୀବନଯାତ୍ରା ଠପ୍ ହୋଇଯାଇଥାନ୍ତା। ଏତିକିରେ ସରୁନି ଯୁବକଙ୍କ କାରନାମା। ବାଇକ୍ରେ ସହର ମଝିରେ ଷ୍ଟଣ୍ଟ କରୁଥିବା ବେଳେ ଲୋକେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ।